ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସହଜ ଉପାୟରେ କୁର୍ତ୍ତୀର କଟିଂ କିପରି କରିବା ତାହା ଆଜି ଏହି ଭିଡ଼ିଓରେ ଦେଖେଇବି। ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡ୍ରେସ୍ ବନେଇବା ପାଇଁ ମୁଁ ଏସବୁ ମାପ ନେଇଛି। ମୁଁ ଏଠାରେ ସିଲେଇ ପାଇଁ ନର୍ମାଲରେ 1 ମିଟର କପଡ଼ା ନେଇଛି। ଏବେ କପଡ଼ାକୁ ଏହିପରି ଗୋଟେ ଥର ଫୋଲ୍ଡ କରିଦେବା, ତାପରେ ପୁଣି ଆଉ ଥରେ ଫୋଲ୍ଡ କରି ନେବା। ଏବେ ଡ୍ରେସ୍ର ପୁରା ଲମ୍ବ ନେବା। ପୁରା ଲମ୍ବ ଆମର 38 ଅଛି। ସିଲେଇ ପାଇଁ 2 ଇଞ୍ଚ ନେଇ 40 ଇଞ୍ଚ ନେବା। ଏହାର ନମ୍ବର 1 ଏବଂ ତଳକୁ 2 ଦେବା। ଏବେ କାନ୍ଧର ମାପ ନେବା। କାନ୍ଧ ଆମର 14 ଇଞ୍ଚ ଅଛି, ତାର ଅଧା 7 ଇଞ୍ଚ ନେବା। ଏହାର ନମ୍ବର ହେଉଛି 4। ଏବେ ବେକ ପାଇଁ 3 ଇଞ୍ଚରେ ଚିହ୍ନ ଦେବା। ଏହାର ନମ୍ବର ହେଉଛି 5। ଏବେ ଆଗ ବେକ ପାଇଁ 5 ଇଞ୍ଚରେ ଚିହ୍ନ ଦେବା। ଏହାର ନମ୍ବର ହେଉଛି 6। ଏବେ ପଛ ବେକ ପାଇଁ 6 ଇଞ୍ଚରେ ଚିହ୍ନ ଦେବା। ଏହାର ନମ୍ବର ହେଉଛି 7। ଏବେ କାନ୍ଧଠାରୁ 7 ଇଞ୍ଚରେ ଚିହ୍ନ ଦେବା। ଏହାର ନମ୍ବର ହେଉଛି 8। ଏବେ ଏହି 8 ନମ୍ବର ଠାରୁ ଛାତିର ମାପ ନେବା। ଛାତି ଆମର 38 ସାଇଜ୍ ଅଛି, ସେଥିରେ 2 ଇଞ୍ଚ ସିଲେଇ ପାଇଁ ଏକ୍ସଟ୍ରା ଦେଇ 40 ଇଞ୍ଚରେ ନେବା। ଏହାର ନମ୍ବର ହେଉଛି 9। କାଖ ଗୋଲେଇ ପାଇଁ 6.5 ଇଞ୍ଚରେ ଚିହ୍ନ ଦେବା ଏବଂ ହାଫ୍ ଇଞ୍ଚ ଆଗପଟ ପାଇଁ ନେବା। ଏହାର ନମ୍ବର ହେଉଛି 10 ଏବଂ 11। ଏବେ କାଖ ଗୋଲେଇକୁ ଏହିପରି ସେପ୍ ଦେବା। ଏବେ ଅଣ୍ଟା ପାଇଁ 14 ଇଞ୍ଚରେ ଚିହ୍ନ ଦେବା। ଏହାର ନମ୍ବର ହେଉଛି 12। ଏବେ ଅଣ୍ଟାର ମାପ ନେବା। ଅଣ୍ଟା ହେଉଛି ଆମର 36 ଅଛି, ତାର ଅଧା 9 ଇଞ୍ଚ ଏବଂ ସିଲେଇ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। ଏବେ କାନ୍ଧଠାରୁ ସିଟ୍ ପାଇଁ 20 ଇଞ୍ଚରେ ଚିହ୍ନ ଦେବା। ଏବେ ଅଣ୍ଟାର ମାପ ନେବା। ଅଣ୍ଟା ହେଉଛି ଆମର 36 ଅଛି, ତାର ଅଧା 9 ଇଞ୍ଚ ଏବଂ ସିଲେଇ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। ଏବେ ସିଟ୍ର ମାପ ନେବା। ସିଟ୍ ଆମର 40 ଇଞ୍ଚ ଅଛି, ସେଥିରେ 1 ଇଞ୍ଚ ଏକ୍ସଟ୍ରା କରିବା। 41 ଇଞ୍ଚ ହେଉଛି ତାର। 41 ଇଞ୍ଚକୁ 4 ଭାଗ କଲେ 11.5 ଇଞ୍ଚରେ ଚିହ୍ନ ଦେବା। ଏହାର ନମ୍ବର ହେଉଛି 15। ଏବେ ଏହି 15 ପଏଣ୍ଟ ଠାରୁ ଡ୍ରେସ୍ ସାଇଡ଼୍ରେ କଟା ପାଇଁ 16 ଇଞ୍ଚ ଦେବା।
ଏବେ କାଖ ଗୋଲେଇ ଠାରୁ ସିଟ୍ ପର୍ଯ୍ୟନ୍ତ ଏହିପରି ସେପ୍ ଦେବା। ଏବେ ବେକକୁ ଡିଜାଇନ୍ କରିବା। ଫାଷ୍ଟ ସ୍କୋୟାରରେ 5 ଇଞ୍ଚ ନେବା ଆଗ ବେକ ପାଇଁ ଏବଂ କାନ୍ଧଠାରୁ ଏହିପରି ଡିଜାଇନ୍ ଡ୍ର କରିବା। ଫାଷ୍ଟ ଏହିପରି you shape ଦେବା, ତାପରେ ଏପରି ଡିଜାଇନ୍ କରିନେବା। ଏବେ ପଛ ବେକ ପାଇଁ 7 ପଏଣ୍ଟ ଠାରୁ ଏହିପରି you shape ଦେବା। ଏବେ ଆମେ କପଡ଼ା କଟିଂ କରିଦେବା। ଦେଖନ୍ତୁ ମୁଁ କିପରି କପଡ଼ା କଟିଂ କରୁଛି। ଏବେ ଆମର 38 ସାଇଜର କୁର୍ତି କଟିଂ ହୋଇଗଲା। ଏବେ ହାତ ପାଟେକୁ ବାହାର କରିବା। ତାପରେ ଏପଟ ସାଇଡ଼ରେ ଛାତିର 4 ଭାଗ ନେବା, ଅର୍ଥାତ୍ 10 ଇଞ୍ଚ ନେବା। ଏବେ କାଖ ଗୋଲେଇ ପାଇଁ 3 ଇଞ୍ଚରେ ଚିହ୍ନ ଦେବା। ଏବେ ମହୁରି ପାଇଁ 8 ଇଞ୍ଚରେ ଚିହ୍ନ ଦେବା। ଏବେ ପଏଣ୍ଟ ସବୁକୁ ଏହିପରି ମିଶାଇ ଦେବା। ଏବେ ହାତର ଡିଜାଇନ୍ ପାଇଁ ଏହିପରି ଉପର ପଟୁ 1 ଇଞ୍ଚ ନେବା ଏବଂ ତଳ ପଟୁ ହାଫ୍ ଇଞ୍ଚ ନେବା। ଏବେ କପଡ଼ାକୁ କାଟି ନେବା। ଫ୍ରେଣ୍ଡସ୍, ଏବେ ଆମର ତ କୁର୍ତ୍ତୀର କଟିଂ ହେଇଗଲା। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆର ଷ୍ଟିଚିଂ ଦେଖେଇବି। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।